ଆଡ଼ମ୍ବର ସହକାରେ ମକର ସଂକ୍ରାନ୍ତି ପାଳିତ। ଆଜି ନବରଙ୍ଗପୁର ଜିଲ୍ଲାର ସଦର ମହକୁମାର ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ବଡ଼ ମସିଙ୍ଗାର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରଠାରେ ଭକ୍ତଙ୍କ ଅପୂର୍ବ ସମାଗମ ହୋଇଥିଲା। ଦୀର୍ଘ ବର୍ଷ ଧରି ସ୍ୱୟଂ ଆବିର୍ଭୂତ ହୋଇଥିବା ଶ୍ରୀ ଶିବ ମହାଦେବ ଏହି ମନ୍ଦିରଟିରେ ପୂଜା ପାଇ ଆସୁଥିଲେ। ଚଳିତ ବର୍ଷ ଏହି ଗ୍ରାମର କିଛି ବ୍ୟକ୍ତି ବିଶେଷ ଓ ଭକ୍ତମାନଙ୍କ ଉଦ୍ୟମରେ ଭବ୍ୟ ମନ୍ଦିର ନିର୍ମାଣ ଓ ପ୍ରତିଷ୍ଠା ହୋଇଥିଲା। ଏହି ମନ୍ଦିର ପ୍ରତିଷ୍ଠା ପରେ ପରେ ଏହି ମନ୍ଦିରରେ ଭଗବାନଙ୍କୁ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତମାନେ ଏକାଠି ହୋଇଥାନ୍ତି। ମନ୍ଦିର ପରିଚାଳନା ସଭାପତି ଶ୍ରୀ ଅର୍ଜୁନ ମାଳି ଏବଂ ସମ୍ପାଦକ ମୋହନ ମାଳି ଓ ସମସ୍ତ ଭକ୍ତମାନଙ୍କ ଉଦ୍ୟମରେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଭକ୍ତମାନଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥାଏ। ଆଜିର ମକର ସଂକ୍ରାନ୍ତିରେ ଅଦ୍ଭୁତପୂର୍ଣ୍ଣ ଜନସମାଗମ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ତାଙ୍କ ଧର୍ମପତ୍ନୀ କୌଶଲ୍ୟା ପ୍ରଧାନୀ ଏବଂ ତେନ୍ତୁଳିଖୁଣ୍ଟି ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କୃଷ୍ଣା ମଞ୍ଜରୀ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ମନ୍ଦିରରେ 1000 ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ମହାଦେବଙ୍କ ଦର୍ଶନ ପାଇଁ ପୂଜାର୍ଚ୍ଚନା କରିବା ସହ ଅନ୍ନ ଭୋଗ ସେବନ କରିଥିଲେ। ଏହି ମନ୍ଦିର ନିର୍ମାଣ ପରଠାରୁ ଏହି ଅଞ୍ଚଳକୁ ବହୁ ଦୂରଦୂରାନ୍ତରରୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳୁଛି। ନବରଙ୍ଗପୁର ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।